ବ୍ରହ୍ମରୂପାୟ। ନମଃ ବ୍ରହ୍ମಂ ନିର୍ଗୁଣାୟ। ସଙ୍ଗତେ ପ୍ରାଣ ପ୍ରିୟା ନାହାନ୍ତି, ମନ ମବଳିନା ବର୍ତ୍ତମାନିକ ଅଭିଶପ୍ତରେ ବଡ଼ ଭକ୍ତଗଣ ଚକ୍ଷୁ ହରା ହୋଇ କେତେ ବାନ୍ତି କଷନ୍ତି କଷଣ। ଆସ ଆସ ଗିରି ଆସ ବାସର ଚକ୍ଷୁ ଦେବା ହେଲେ ମୁକ୍ତି, ଚକ୍ଷୁ ଦେବା ହେଲେ ମୁକ୍ତି। କୁମାର। କାକଟପୁରରୁ ଆସିବ।
ଏ ଦାସୀ ବିଜୟା, ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଦିଏ ମନ୍ଦିର ବାହାରେ? ଚାଲ କିଛି ପଚାରି ବୁଝିବା ଗୋ ଦାସୀ। କିଏ ଡାକୁଛି ଗୋ ଦାସୀ ମନ୍ଦିର ବାହାରେ? ଆଜ୍ଞା ଦାସୀ ଜୟା ବିଜୟା, ମୋ ନାମ ଧରି କିଏ ବାରମ୍ବାର ସ୍ମରଣ କରୁଛନ୍ତି? ଚାଲ କିଛି ପଚାରି ବୁଝିବାକୁ ପଡିବ। କିଏ ଡାକୁଛି ଗୋ ଦାସୀ ମନ୍ଦିର ବାହାରେ? କିଏ ଡାକୁଛି ଡାକୁଛି ଦାସୀ ଗୋ ମନ୍ଦିର ବାହାରେ? ଦିନେ ଆସିଥିଲେ ମାୟା କରି ଦିଏ ମୋ ଶଙ୍କର। ଦିନେ ଆସିଥିଲେ ମାୟା କରି ଦିଏ ମୋ ଶଙ୍କର।
ତୁମ୍ଭକୁ ଡାକ ତୁମ୍ଭ ଜାଣନ ଆଶା ଜୀବନ ଭକ୍ତ ପାନ୍ତି କତ ଆଶା ଜୀବନ ତୁମ୍ଭକୁ ଡାକ ତୁମ୍ଭ ଜାଣନ ଆଶା ଜୀବନ। ଭକ୍ତ ପାନ୍ତି କତ କଷଣ ଆଶା ଜୀବନ। କରି ଅରସ ଆସ ମୋର ପାସ ନୁହେଁ ମୁଁ ରାକ୍ଷସ ନୁହେଁ ମୁଁ ପିଶାଚ। ଡେରି ନ କରି ଦିଅ ଚକ୍ଷୁଦାନ ଆଶା ଜୀବନ। ତୁମ୍ଭକୁ ଡାକ ତୁମ୍ଭ ଚରଣ ଆଶା ଜୀବନ।
ସବୁ ସନ୍ଦେହ ଦୂର ନିଜେ ପ୍ରଭୁ ପାଶର। ଆର୍ଘ୍ୟ ଦୀପାବଳି ଘେନି ଗୋ ବିଜେ କଲେ ଭବାନୀ। କିଣି ମତେ ଡକାଇଲା ହେ ଭୋଳା ଠାକୁର।
ଭକ୍ତ ହିତ ଡାକୁଅଛି ମୁଁ ଶିବ ଶଙ୍କର।
ବିଜୟ ଶିବ ଧରଣୀ, ବିଜୟ ଶିବ ଧରଣୀ, ଜଗତର ଠାକୁର।
ଚାଲ ଶିବ ଠାକୁର ଟିକେ ଅର୍ଘ୍ୟ ବନ୍ଦନା କରିଦେବା।
ଦେବଗଣ ମହିଷାସୁର ଅତ୍ୟାଚାରେ ଅତ୍ୟାଚାରିତ ହୋଇ ସ୍ତୁତି କଲେ ଦୁର୍ଗତି ନାଶିନୀ ମା ଦୁର୍ଗା। ଋଷିମଣ୍ଡଳୀ ଦେବତାମାନଙ୍କ ତେଜରୁ ଜନ୍ମ ହେଲେ କାତ୍ୟାୟନ ଋଷିଙ୍କର ଆଶ୍ରମରେ ମା ଦୁର୍ଗତି ନାଶିନୀ ଦୁର୍ଗା। ଶୁମ୍ଭ ନିଶୁମ୍ଭକୁ ବଦ୍ଧ କରିସାରିବା ପରେ ରତ୍ନଗିରି ଅବସ୍ଥାପିତ ଅଛନ୍ତି ମା ଦୁର୍ଗା। ମହିଷାସୁର ପ୍ରବେଶ କରିଛି, ତାଙ୍କ ରୂପ ଲାବଣ୍ୟକୁ ଦର୍ଶନ କରି ମହିଷାସୁର ବିହଳିତ ହେଇଛି। ସେଇଠୁ ଆରମ୍ଭ କରନ୍ତୁ ଦୁର୍ଗା ମହିଷାସୁର ଯୁଦ୍ଧ, ନିଜ ନିଜ ଭିତରେ।
ଆରେ ହେ, କିଏ ତୁ ସୁନ୍ଦରୀ, ଏ ତ୍ରିଭୁବନକୁ ଆଲୋକିତ କରୁଛୁ? ଆସ ଆସ, ମୋ ପାଶକୁ ଧରେ ଆସ।
ତୁ କେଡ଼େ ଗର୍ବ ହେଇଗଲା, ତୁ ମତେ ଅପହରଣ କରିବୁ? ମତେ ତୁ ତତେ ଆଜି ଯମପୁରକୁ ନିହାତି ପଠେଇଦେବି। ଆରେ ରେ ଅସୁର, କେଡ଼େ ଗର୍ବ ତୋର, ଜାଣି ନା ପୁରା। ଆରେ ରେ ଅସୁର, କେଡ଼େ ଗର୍ବ ତୋର, ଜାଣି ନାହୁଁ କିରେ ନିଜ ପୁରା। 33 କୋଟି ଯେ ଦେବତା ଅଛନ୍ତି, 33 କୋଟି ଯେ ଦେବତା ଅଛନ୍ତି, ନିଶ୍ଚୟ ପଠାଇବି ଯମପୁର। ଆରେ ରେ ଅସୁର, ଆରେ ରେ ଅସୁର।
ଯେତେ ଅସ୍ତ୍ର ପ୍ରୟୋଗ କଲେ ମା ଦୁର୍ଗା, ମହିଷାସୁର ବିନାଶ ହେଲା ନାହିଁ। ସର୍ବମଙ୍ଗଳାଙ୍କ ନିର୍ଦ୍ଦେଶରେ ମା ଦୁର୍ଗା ତାଙ୍କ ବକ୍ଷ ଦେଶରୁ ବସ୍ତ୍ରକୁ ପରିତ୍ୟାଗ କରିବା ଦ୍ୱାରା ମହିଷାସୁର ବିନାଶ ହେଇଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଏଇ ଜଗତର ନାଥ ଜଗନ୍ନାଥ, ତମ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଆପଣମାନେ କରତାଳି ମାରି କଳାକାରମାନଙ୍କୁ ଉତ୍ସାହିତ କଲେ ଆହୁରି ଉନ୍ନତ ଧରଣର ନୃତ୍ୟ ଗୀତ ଦେଖିବାକୁ ପାଇବେ। ମୋ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, କରତାଳି ମାରତାଳି। ଧନ୍ୟବାଦ। ମୋ କଳାକାର ବନ୍ଧୁମାନେ ଯେଉଁ ନୃତ୍ୟ ଗୀତ ପରିବେଷଣ କଲେ ତା ଅତ୍ୟନ୍ତ ଚିତ୍ତାକର୍ଷକ। କିନ୍ତୁ ଆପଣମାନେ ହେଉଛନ୍ତି ଜଣେ ଜଣେ ଦକ୍ଷ କଳାକାର। ଆପଣମାନ ପ୍ରତିଟି ମଞ୍ଚରେ ଆପଣମାନଙ୍କ ସହିତ ଆମର ଭେଟ। ଆପଣମାନେ ଆଉ ଟିକେ ଚାହିଁଥିଲେ ଚିତ୍ତାକର୍ଷକ ହେଇପାରିଥାନ୍ତା। ପ୍ରୟାସକୁ ମୁଁ ସାଧୁବାଦ ଦେବି। ବହି ହଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା। ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ, ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ସାଙ୍ଗରେ କେତେ ଜଣ ଦେବତାଙ୍କୁ ସାଥୀ କରି ନେଇ ଜଗନ୍ନାଥଙ୍କୁ ଭେଟ କରିବା ପାଇଁ ଯାଉଛନ୍ତି? ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ କେତେ ଜଣ ଦେବତାଙ୍କୁ ସାଥିରେ ଧରି ଜଗନ୍ନାଥଙ୍କୁ ଭେଟ କରିବା ପାଇଁ ଯାଉଛନ୍ତି?
ଆଜ୍ଞା, ତିନି ଜଣ ଦେବତା।
ନା କୁହନ୍ତୁ।
ଆଜ୍ଞା, ଭୂଦେବୀ, ଶ୍ରୀଦେବୀ, ଶ୍ରୀମାଧବ।
ଆପଣ କୁହନ୍ତୁ।
ଆଜ୍ଞା, ପାଞ୍ଚ ଜଣ ଦେବତାଙ୍କୁ ସଙ୍ଗରେ ନେଇ ସେ ଯାଆନ୍ତି। ଯେଉଁ ପଞ୍ଚ ମହାଦେବ ଅଛନ୍ତି, ସଙ୍ଗରେ ନେଇକି ଯାଆନ୍ତି ମା ଲକ୍ଷ୍ମୀ।
ନା କୁହନ୍ତୁ।
ଆଜ୍ଞା, ଲୋକନାଥ, ମାର୍କଣ୍ଡେଶ୍ୱର, ଏସବୁ ନେଇକି ଯାଆନ୍ତି।
ମା ଲକ୍ଷ୍ମୀ ତିନି ଜଣ ଦେବତାଙ୍କୁ ସାଥିରେ ଧରି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଯାଆନ୍ତି। ସେମାନେ ହେଲେ ଲାଉକେଶ୍ୱର, ଯମେଶ୍ୱର, ମାର୍କଣ୍ଡେଶ୍ୱର। ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଯୋଉ ଆନ୍ସର କହିଲେ ଆପଣଙ୍କୁ ଧନ୍ୟବାଦ ଦେବି। ତନ୍ମଧ୍ୟରୁ ଗୋଟିଏ କହିଲେ। ମା ପାର୍ବତୀଙ୍କ ନିମନ୍ତେ ସଭା ତରଫରୁ ପ୍ରଶ୍ନ। ଭଗବାନ ଶଙ୍କର, ମା ପାର୍ବତୀ ଗୋପାଳ ଗୋପାଳୁଣୀ ବେଶ ହୋଇ ରାସ କରିଛନ୍ତି। ମା ପାର୍ବତୀ ତାଙ୍କ ଅଙ୍ଗରୁ 8 ଜଣ ଦେବୀ ବାହାର କରିଛନ୍ତି। ତନ୍ମଧ୍ୟରୁ ଏକ ଦେବୀ ଶୂନ୍ୟ ମାର୍ଗରେ ହଜିଗଲେ। ସେ ଦେବୀଙ୍କ ନାଁ କହିବେ। ବହି ହଉଛି ଲିଙ୍ଗ ପୁରାଣ।
ଆଜ୍ଞା, ଗୋଟିଏ ହେଉଛି ବିଜୁଳି କନ୍ୟା ଏବଂ ଆଉ ଗୋଟିଏ ହେଉଛି କାନ୍ତାୟନୀ।
ଆପଣ କୁହନ୍ତୁ।
ଆଜ୍ଞା, ସୁଶୀଳା ନାମକ କନ୍ୟା।
ଚନ୍ଦ୍ରଗା ନାମକ ଦେବୀ ଶୂନ୍ୟ ମାର୍ଗରେ ହଜି ଯାଇଥିଲେ। ଆପଣମାନେ ପ୍ରସ୍ଥାନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ସୁଲେଇପାଳ ମନୋରଞ୍ଜନ।